ବଳଙ୍ଗା ପୀଡ଼ିତାଙ୍କର ଅପରେସନ ହୋଇଛି, ଅସ୍ତ୍ରୋପଚାର ହୋଇଛି। ଗଭୀର ଭାବେ ପୋଡ଼ି ଯାଇଥିବା ସ୍ଥାନରେ ଅପରେସନ ହୋଇଛି। ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ପୀଡ଼ିତାଙ୍କର ଆଜି ଜରୁରୀ ଅସ୍ତ୍ରୋପଚାର କରାଯାଇଛି। ଏକ ଡାକ୍ତରୀ ଟିମ୍ ପ୍ରାୟ 6 ଘଣ୍ଟା ଧରି ଅସ୍ତ୍ରୋପଚାର କରିଥିଲେ। ଦର୍ଶକ ବନ୍ଧୁ, ଦିଲ୍ଲୀ ଏମ୍ସରେ ଅଛନ୍ତି ପୀଡ଼ିତା, ତାଙ୍କୁ ଟିକେ ଜ୍ୱର ହୋଇଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଶରୀରର ଅନେକ ସ୍ଥାନରେ ଗଭୀର ଭାବରେ ପଡ଼ିଯାଇଛି, ସେହି ସ୍ଥାନରେ ଅପରେସନ ବା ଅସ୍ତ୍ରୋପଚାର ହୋଇଛି। ଏବେ ତାଙ୍କୁ ଅକ୍ସିଜେନ ସପୋର୍ଟରେ ରଖାଯାଇଛି। ତାଙ୍କ ଅବସ୍ଥା ଏବେ ବି ଗୁରୁତର ଥିବା ଏମ୍ସ ଦିଲ୍ଲୀର ମିଡିଆ ସେଲ୍ ପ୍ରଫେସର କହିଛନ୍ତି। ଦର୍ଶକ ବନ୍ଧୁ, ବୁଧବାର ଅପରାହ୍ନରେ ବଳଙ୍ଗା ପୀଡ଼ିତା ପାଟି ବାଟେ କିଛି ନରମ ଖାଦ୍ୟ ଖାଇଥିଲେ। ହେଲେ ଅସ୍ତ୍ରୋପଚାର ଜରୁରୀ ଥିବାରୁ ସନ୍ଧ୍ୟାରେ ଏହା କରାଯାଇଥିଲା। ପୂର୍ବରୁ ପୀଡ଼ିତାଙ୍କର ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ହୋଇଥିଲା। ଏବେ ସେ ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଆଇସିୟୁରେ ଅଛନ୍ତି। ଡାକ୍ତରମାନେ ଯାହାର ଭିଡ଼ିଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଦେଖାଇଥିଲେ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ଏବେ ତାଙ୍କ ଦେହରେ ଟିକେ ଜ୍ୱର ରହୁଛି। ବଳଙ୍ଗା ପୀଡ଼ିତାଙ୍କ ଦେହରେ ଜ୍ୱର ରହୁଛି। ତାଙ୍କର ଅସ୍ତ୍ରୋପଚାର ସରିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।